ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ଅଫିସରେ ବହୁତ ଭଲ ସରକାରୀ ନିଯୁକ୍ତିଟିଏ ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଜବ୍ସଟିକୁ ଆବେଦନ କରିବେ, ତେବେ ସେମାନଙ୍କୁ ପଞ୍ଚାୟତ ଅଫିସରେ ନିଯୁକ୍ତିଟା ରହିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ତେଣୁକରି ବହୁତ ଭଲ ସୁଯୋଗଟି ରହୁଛି। ଏବଂ ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଇଥାନ୍ତୁ, ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ପଡ଼ିବ ନାହିଁ। ସମସ୍ତେ ଏହି ଜବ୍ସଟିକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା, ଏହି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହି ଟାଇପ୍ର ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ତାହା ପୁଣି both male and female. Then ଦେଖନ୍ତୁ, ଜବ୍ର କ୍ୟାଟେଗୋରୀ ଯଦି ଆମେ କହିବା, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମେ ଡିଫରେଣ୍ଟ ପଞ୍ଚାୟତ ଗୁଡ଼ାକରେ ଭେକେନ୍ସି ଗୁଡ଼ାକ ରହିଥିଲା, ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ, ଆପଣ ନିଶ୍ଚିତ ଭାବରେ ଦେଖିଥିବେ। କିମ୍ବା ଆପଣଙ୍କର ଜିଲ୍ଲାର ତଥା ନିଜ ପଞ୍ଚାୟତର ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ଆମେ ଅନେକ ଜିଲ୍ଲା ତଥା ଅନେକ ପଞ୍ଚାୟତ ଅଫିସର ଭେକେନ୍ସି ଗୁଡ଼ାକ, ଜବ୍ସ ଗୁଡ଼ାକ ଅପଡ଼େଟ୍ କରିସାରିଛୁ। ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜବ୍ର ଲୋକେସନ୍ ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି ଆମେ କହିବା, ତେବେ ଅଫଲାଇନ୍ ରହୁଛି। ତେଣୁକରି ସମସ୍ତେ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସମସ୍ତେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ନୋ ଫିସ୍ ଫର୍ ଅଲ୍ ରହୁଛି। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଇଥାନ୍ତୁ, ଏଇ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍, ଏଥିପାଇଁ ବୟସ ସୀମା କ'ଣ ରହୁଛି? ଯେମିତିକି ଦେଖିପାରୁଥିବେ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ସେହିପରି କେତେ ଗୁଡ଼ିଏ ପୋଷ୍ଟ ପାଇଁ ରହୁଛି, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ଏବଂ ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ ମଧ୍ୟ ରହୁଛି। ତେଣୁ ଆମେ କହିବା, ତେବେ 18ରୁ 40 ବର୍ଷ ମଧ୍ୟରେ ରହୁଥିବା ପ୍ରାର୍ଥୀ ହିଁ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଜବ୍ସଟିକୁ କ୍ୱାଲିଫାଏ କଲେ, ତେବେ ସେମାନଙ୍କୁ କ'ଣ ସବୁ ସାଲେରୀ ରହୁଛି। ଦେଖନ୍ତୁ, ପ୍ରଥମରେ ରହୁଛି, ଯଦି ଆପଣ ପ୍ରୋଗ୍ରାମ ମ୍ୟାନେଜର ପାଇଁ କ୍ୱାଲିଫାଏ କରୁଛନ୍ତି, ତେବେ 20,000 ପର ମନ୍ଥ ସାଲେରୀ ରହିବ। ସେହିପରି ଯଦି ଆପଣ ଆକାଉଣ୍ଟାଣ୍ଟ ପଦବୀ ପାଇଁ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କୁ 12,000 ପର ମନ୍ଥ ସାଲେରୀ ରହିବ। ଏବଂ ଶେଷରେ ଯେଉଁ ରହୁଛି, ମିସ୍ ଆସିଷ୍ଟାଣ୍ଟ ପାଇଁ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ 10,000 ପର ମନ୍ଥ ସାଲେରୀ ରହୁଛି। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଯେମିତିକି ଦେଖନ୍ତୁ, ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ଶେଷରେ ରହୁଛି ଆପଣଙ୍କର ଏକ ଛୋଟିଆ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ଆବେଦନ କରିବା ପାଇଁ, ତେବେ ସେଇ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି କ'ଣ ରହୁଛି। ତେବେ ଦେଖନ୍ତୁ, ଆଡ୍ରେସଟି ରହୁଛି ଦି ପ୍ରେସିଡେଣ୍ଟ, ସନ୍ତୋଷପୁର GPLF, Santoshpur ଗ୍ରାମ ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଗଞ୍ଜାମ ରହୁଛି। ପିନ୍ ନମ୍ବରଟା ରହୁଛି 761026। ଏଇ ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି ଆମେ କହିବା, ତେବେ 7 ଅକ୍ଟୋବର 2020 ରହୁଛି। ତେଣୁକରି ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ 7 ଅକ୍ଟୋବର ସନ୍ଧ୍ୟା 5ଟା ସୁଦ୍ଧା ହିଁ ଆବେଦନ କରିପାରିବେ। ଏହା ପୂର୍ବରୁ ମଧ୍ୟ ଅନେକ ପଞ୍ଚାୟତର ରିକ୍ରୁଟମେଣ୍ଟ ରହିଥିଲା, ଆମେ ଭିଡ଼ିଓ ଅପଲୋଡ଼ କରିଛୁ, ଯାହାର ଲାଷ୍ଟ ଡେଟ୍ ରହୁଛି 5 ଅକ୍ଟୋବର 2020 ରହିଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, ପ୍ରଥମ ପୋଷ୍ଟଟା ରହୁଛି ମିସ୍ ଆସିଷ୍ଟାଣ୍ଟ ପାଇଁ। କ୍ୱାଲିଫିକେସନଟା ରହୁଛି candidate should have passed graduate in any discipline. ଦେଖନ୍ତୁ, ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ କିମ୍ବା କମର୍ସ, ଯାହା ବି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ +3 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍, ଯେମିତିକି PGDCA ହେଉ କିମ୍ବା DCA course କରିଥିବେ, ତାର ସାର୍ଟିଫିକେଟ୍ ଥିବା ଦରକାର ଆପଣଙ୍କ ପାଖରେ। ତା ସହିତ ଆପଣଙ୍କର ପ୍ଲସ୍ ଏକ୍ସପିରିଏନ୍ସ ଥିବା ଦରକାର, ଯେମିତିକି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ଫିଲ୍ଡରେ ମଧ୍ୟ ହେଉ, ପ୍ରାଇଭେଟରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଗୋଟିଏ ବର୍ଷ ହେଉ କିମ୍ବା 2 ବର୍ଷର ହେଉ, ଏବଂ ତା'ର ଆପଣଙ୍କର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଯେହେତୁ ଏଇ ଜବ୍ସଟିକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ, ଆପଣଙ୍କର କିଛି ନା କିଛି ଏକ୍ସପିରିଏନ୍ସ ଥିବା ଦରକାର ଏବଂ ତା'ର ସାର୍ଟିଫିକେଟ୍ ଥିବା ଦରକାର। ଯେହେତୁ ଆପଣ କ୍ୱାଲିଫାଏ ନିଶ୍ଚିତ ଭାବରେ କରିପାରିବେ, ଯେହେତୁ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ସମସ୍ତେ ରହୁଛନ୍ତି, କିନ୍ତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ବହୁତ କମ୍ ରହୁଛନ୍ତି। ତେଣୁ ଯିଏ ବି ଆବେଦନ କରିବେ, ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତେବେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ।
ସେହିପରି ଦେଖନ୍ତୁ, ସେକେଣ୍ଡ ପୋଷ୍ଟଟା ରହୁଛି ଆକାଉଣ୍ଟାଣ୍ଟ ପାଇଁ। ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି candidate should have passed graduate in commerce। ଦେଖନ୍ତୁ, ଯେଉଁ ପ୍ରାର୍ଥୀ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ କମ୍ପ୍ୟୁଟର ଉପରେ ବେସିକ୍ ନଲେଜ, ଯେମିତିକି PGDCA କିମ୍ବା DCA course କରିଥିବେ, ତା ସହିତ ସେହିପରି ଏକ୍ସପିରିଏନ୍ସ ଥିବା ଦରକାର ଏବଂ ତାର ସାର୍ଟିଫିକେଟ୍। ସେହିପରି ଥାର୍ଡ଼ ପୋଷ୍ଟଟା ରହୁଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ। କ୍ୱାଲିଫିକେସନଟା ରହୁଛି candidate should have passed in PG। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ ଏବଂ ସେମାନଙ୍କର ସେହିପରି କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ଥିବ ଏବଂ ସେମାନଙ୍କର ମଧ୍ୟ ଏକ୍ସପିରିଏନ୍ସ ଥିବା ଦରକାର, ତେବେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତେବେ ସେମାନଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ, ଯେମିତିକି ଜେରକ୍ସ କପି ହିଁ ସେଣ୍ଡ କରିବେ। ପ୍ରଥମରେ ରହୁଛି all educational certificate and marksheet ରହିବ। ସେହିପରି ସେକେଣ୍ଡ ରହୁଛି ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଥା କହୁଥିଲି, ତାର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି। ସେହିପରି ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଥିବା ବେଳେ ଦେନ୍ ରହୁଛି two self address envelope copy ରହିବ ଏବଂ ଶେଷରେ ରହୁଛି ଆପଣଙ୍କର ୱାନ୍ ID proof, ଯେମିତିକି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।